ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା, କାହିଁକିନା ଆପଣମାନେ ଖୁବ୍ ଶୀଘ୍ର କାଳିଆ ଯୋଜନାରୁ କାଳିଆ ଟଙ୍କା ଦେଖିବା ପାଇଁ ପାଇଯିବେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି କେଉଁ ଭାଇ ଓ ଭଉଣୀମାନେ କାଳିଆ ଯୋଜନାର ଟଙ୍କା ଦେଖିବା ପାଇଁ ପାଇବେ। ମୁଁ ଆଜି ଆପଣମାନଙ୍କୁ ସିମ୍ପଲି କେମିତି ଚେକ୍ କରିବେ ଆପଣମାନେ ପାଇବେ କି ନାହିଁ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି। ସିମ୍ପଲି ଏଠାରେ ଦେଖିପାରୁଥିବେ, kalia.odisha.gov.in ଉପରେ ଆସିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ସର୍ବ ଉପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। ମୁଁ ଯାହା କହୁଛି ଆପଣଙ୍କୁ ତାହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିବ, ଆପଣମାନେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ରାଇଟ୍ ସାଇଡ଼୍ ଟପ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଟ୍ରାକ୍ your application ଉପରେ ଆପଣଙ୍କୁ ପୁଣି ଆଉ ଥରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ ଯେମିତି ଆପଣଙ୍କୁ କହୁଛି ଆପଣଙ୍କୁ ସେମିତି କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର କ'ଣ ଦେବେ? ଆପଣଙ୍କ ଆଧାର ନମ୍ବର, ନଚେତ୍ ଆପଣଙ୍କ ଯଦି ଆଧାର ନମ୍ବର ନାହିଁ, ତାହେଲେ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ ଯେତେବେଳେ ଆପଣଙ୍କ କାଳିଆ ଯୋଜନା, ସେତେବେଳେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ଦିଆଯାଇଥିବ। ଆପଣମାନେ ସେ ଟୋକନ୍ ନମ୍ବରକୁ ଏଣ୍ଟର କରିନେବେ। ଦେଇସାରିଲା ପରେ ଆପଣ କ'ଣ କରିବେ? ଏଠାରେ ଶୋ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୋର ପୁରା ଇଣ୍ଟରଫେସ୍ ଆସିଗଲା, ଆପ୍ଲିକେସନ୍ ଷ୍ଟାଟସ୍ ଆସିଗଲା। ଆପଣମାନେ ଜୁମ୍ କରିନେବେ, ମୁଁ ଜୁମ୍ କରିନେଉଛି। ଏଠାରେ ଆପଣଙ୍କ କ୍ଲିୟରଲି ଦେଖିଥିବେ, ମୋର ଫାର୍ମର କାଟାଗୋରୀ SMF, ମାନେ ସ୍ମଲ୍ ମାର୍ଜିନାଲ ଫାର୍ମର ସିଲେକ୍ଟ ଅଛି। ଯଦି ଆପଣଙ୍କର ଏଠାରେ ଭୂମିହୀନ ସିଲେକ୍ଟ ହେଇଥିବ, ତାହେଲେ ଆପଣଙ୍କର ଟଙ୍କା ମିଳିବ ନାହିଁ। କାହିଁକିନା ଯଦି ଆପଣଙ୍କର ଭୂମି ମାନେ ଯଦି ଆପଣଙ୍କର ଭୂମି ଅଛି, ଏଠାରେ ଭୂମିହୀନ ସିଲେକ୍ଟ ହେଇଯାଇଥିବ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତାହେଲେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଏଟା କ୍ଲିୟରଲି ଦେଖିପାରୁଥିବେ, ଗ୍ରିଭେନ୍ସ ଭେରିଫାଏଡ଼ ମୋର କ'ଣ ଅଛି? ଏଲିଜିବଲ୍ ଅଛି। ଯଦି ଆପଣଙ୍କର ଏଠାରେ ଏଲିଜିବଲ୍ ଶୋ କରିଥାଏ, ଏଲିଜିବିଲିଟି ଷ୍ଟାଟସ୍ ଯଦି ଆପଣଙ୍କ ଏଲିଜିବଲ୍ ଶୋ କରିଥାଏ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଶୋ କରିନେଉଛି, ଆପଣଙ୍କୁ କାଳିଆ ଯୋଜନାରୁ କାଳିଆ ଟଙ୍କା ଦେଖିବା ପାଇଁ ମିଳିଯିବ। ଯଦି କେଉଁ ଭାଇ ଓ ଭଉଣୀମାନଙ୍କ ଇନ୍ ଏଲିଜିବଲ୍ ଶୋ କରିଥାଏ, ତାହେଲେ ସେଇ ଭାଇ ଓ ଭଉଣୀମାନଙ୍କର କ'ଣ ଡକୁମେଣ୍ଟରେ କିଛି ବି ଭୁଲ ଥିବ, ସେଥିପାଇଁ ସେଇ ଭାଇ ଓ ଭଉଣୀମାନଙ୍କୁ କାଳିଆ ଟଙ୍କା ଯୋଜନାରୁ କାଳିଆ ଟଙ୍କା ଦେଖିବା ପାଇଁ ମିଳିବ ନାହିଁ। ଆପଣମାନେ ଗୋଟିଏ ଆଉ ଗୋଟେ ଲାଷ୍ଟ ଚେକ୍ କରିନେବେ, ଆପଣମାନେ ଲାଷ୍ଟ ପେମେଣ୍ଟ ରିସିଭ୍ କରିଥିଲେ ନାହିଁ କାଳିଆ ଯୋଜନାରୁ, ଆପଣମାନେ ଲାଷ୍ଟକୁ ଯାଇକି ଆପଣମାନେ ଚେକ୍ କରିନେବେ। ସିମ୍ପଲି ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଦେଖିପାରୁଥିବେ, 12 ମାର୍ଚ୍ଚ 2024 ଆପଣମାନେ ପେମେଣ୍ଟ ଷ୍ଟାଟସ୍ ମୋର ଦେଖିପାରୁଥିବେ, ସକ୍ସେସଫୁଲି ମୁଁ ପାଇଯାଇଥିଲି। ତାହେଲେ ଆପଣମାନଙ୍କର ସବୁ ଠିକ୍ ଅଛି, ଆପଣମାନେ ସକ୍ସେସଫୁଲି ଅଛନ୍ତି। ତାହେଲେ ଆପଣମାନଙ୍କୁ ଆଗକୁ ଆସୁଥିବା କାଳିଆ ଯୋଜନାରୁ କାଳିଆ ଟଙ୍କା ଆପଣମାନେ ଗ୍ୟାରେଣ୍ଟି ସହ କହି ନେଉଛି, ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।